ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ସୋମବାର, ଶ୍ରାବଣ ମାସରେ ଆମ ଘରେ ଆଜି ବନିଆ ହେଇଛି ଉଷୁନା ଭାତ। ଏଇଟା ହେଉଛି ସୁନସୁନିଆ ଶାଗ, ମୁଗ ପଡ଼ିକି ହେଇଛି। ଏଇଟା ହେଉଛି ଚିପ୍ସ, କାଙ୍କଣ, ପୋଟଳ, କଲରା, ଆଳୁ। ଏଇଟା ହେଉଛି ଡାଲି। ଏଇଟା ହେଉଛି ଆମର ବାଇଗଣ, ଦହି ବାଇଗଣ। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଦହି ବାଇଗଣ ପୁରା ମସ୍ତ ହେଇଛି। ଏ ହେଉଛି ସୁନସୁନିଆ ଶାଗ। ୟାକୁ ଆପଣ ପିଆଜ ଦେଇ ଭାଜି ପାରିବେ, ଆଉ ସୋରିଷ ଫୁଟଣ ପିଆଜ ଦେଇ ଭାଜିଲେ ବଢ଼ିଆ ଲାଗିବ। କିନ୍ତୁ ମୁଗ ଡାଲି ପକାଇ ଥରେ କରନ୍ତୁ, ତାର ଟେଷ୍ଟ କେମିତି କ'ଣ ଆପଣ କମେଣ୍ଟରେ ଜଣାଇବେ। ଆଉ ଯାହାକୁ ସୁନସୁନିଆ ଶାଗ ଭଲ ଲାଗେ, ଆଉ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କରିବେ।